ହକି ବିଶ୍ୱକପ୍ ପାଇଁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ତାଙ୍କୁ ଚେନ୍ନାଇରେ ଭେଟି ନିମନ୍ତ୍ରଣ କରିଛନ୍ତି। ବ୍ୟକ୍ତିଗତ ଭାବେ ତାଙ୍କୁ ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଏ ଅବସରରେ ଉପସ୍ଥିତ ଥିଲେ ଷ୍ଟାଲିନଙ୍କ ପୁଅ ତଥା ତାମିଲନାଡୁ ଯୁବ ଓ କ୍ରୀଡ଼ା ମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ତାଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି। ଏ ଅବସରରେ ଦଳର ବରିଷ୍ଠ ନେତା ବିଜୟ ସାଇ ରେଡ୍ଡୀ ଉପସ୍ଥିତ ରହିଥିଲେ। ହକି ବିଶ୍ୱକପ୍ରେ ଯୋଗଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରିୟ, ଦେଖନ୍ତୁ, ହକି ବିଶ୍ୱକପ୍ ପାଇଁ ପୂର୍ବରୁ ଯୋଉ ସର୍ବଦଳୀୟ ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ ସବୁ ଦଳର ନେତାମାନଙ୍କୁ ଅବଗତ କରାଇଥିଲେ ଯେ କି ରାଜ୍ୟ ସରକାରଙ୍କ ତରଫରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଉ ସ୍ପୋର୍ଟସ ମିନିଷ୍ଟର ଯୋଉମାନେ ରହିଛନ୍ତି, ସେମାନଙ୍କୁ ଏଇ ହକି ବିଶ୍ୱକପର ଇନାଗୁରେସନ ପାଇଁ ନିମନ୍ତ୍ରଣ କରାଯିବ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଅଲରେଡି ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ମନ୍ତ୍ରୀଙ୍କୁ ସବୁ ଦାୟିତ୍ୱ ଦିଆହେଇଛି। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେମାନେ ଯାଇକି ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରୁଛନ୍ତି। ଏଇ କ୍ରମରେ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ୱାଇଏସ୍ ଜଗନ ରେଡ୍ଡୀଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡା ଯାଇକି ଆଜି ଭେଟିକି ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ହକି ବିଶ୍ୱକପ୍ ପାଇଁ। ସେଇଭଳି ଯଦି ଆପଣ ଦେଖିବେ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଯୋଉ ତାମିଲନାଡୁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଭେଟିକି ମଧ୍ୟ ଏମ୍.କେ. ଷ୍ଟାଲିନକୁ ତାଙ୍କୁ ଭେଟିକି ନିମନ୍ତ୍ରଣ ଦିଆଯାଇଛି ହକି ବିଶ୍ୱକପରେ ଯୋଗ ଦେବା ପାଇଁ। ଗତକାଲି ଆପଣ ଜାଣିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଶିବରାଜ ସିଂ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ଭେଟିକି ନିମନ୍ତ୍ରଣ ଦେଇଥିଲେ। ଅର୍ଥାତ୍ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ହକି ବିଶ୍ୱକପ୍ ପାଇଁ ନିମନ୍ତ୍ରଣ କରାଯାଉଛି। ଯୋଉ ରାଜ୍ୟ ସରକାରଙ୍କର ଯୋଉ ରହିଛି ହକି ପ୍ରିପାରେସନ ରହିଛି, କାରଣ ଏଠି ଯଦି ଆପଣ ଦେଖିବେ, ସବୁ ଯୋଉ ରାଷ୍ଟ୍ରର ଯୋଉ ଖେଳାଳି ମାନେ ଆସିକି ବର୍ତ୍ତମାନ ପହଞ୍ଚିବେ, ତା ସହିତ ହକି ବିଶ୍ୱକପ୍ ଆଉ ତାକୁ ନେଇକି ଯୋଉ ରହିଛି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ରହିଛି, ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଯୋଉ ଓଡ଼ିଶା ସରକାରଙ୍କର ଯୋଉ ପ୍ରୟାସ ରହିଛି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଏଇ ଯୋଉ ନିମନ୍ତ୍ରଣ ପତ୍ର ପାଇବା ପରେ ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବେଶ ପ୍ରଶଂସା କରୁଛନ୍ତି। ଆଉ ଏଇ କ୍ରମରେ ଯଦି ଦେଖିବେ, ଆ ଭିତରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ସରିଲାଣି। ଆଗକୁ ଯୋଉ ବାକି ରହିଛି ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେମାନଙ୍କୁ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯିବ। ଏ ସୂଚନା ସ୍ପୋର୍ଟସ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯାହା ରହିଛି ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।